ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ଏହା ଆପଣମାନଙ୍କର ବ୍ଲେସିଂ ଟାଇମ୍। ଆଜି ଧ୍ୟାନ ପାଇଁ ଆମେ ନେଇଥିବା ବାକ୍ୟ ପ୍ରଥମ ପିତର 3 ପର୍ବ ତାହାର 12 ପଦ ପଢ଼ିବା। କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ। ଦେଖନ୍ତୁ, ପ୍ରଭୁ ଧାର୍ମିକମାନଙ୍କ ପ୍ରତି ଦୃଷ୍ଟି ରଖୁଛନ୍ତି। କିଏ ଧାର୍ମିକ? ରୋମୀୟ ପୁସ୍ତକ 5 ପର୍ବ ତାର 9 ପଦ ଆରେ ରୋମୀୟ 3ରେ 26ରେ ଲେଖା ହେଇଛି, ତାଙ୍କରି ରକ୍ତ ଦ୍ୱାରା ଆମେ ଧାର୍ମିକ ହେଇଛି। ବିନା ମୂଲ୍ୟରେ ତାଙ୍କରି ଅନୁଗ୍ରହ ଦ୍ୱାରା ଆମେ ଧାର୍ମିକ ହେଇଛି। ହେଲେ ଏ ପ୍ରକାର ଧାର୍ମିକ ହେଇଥିବା ବ୍ୟକ୍ତିମାନଙ୍କ ପ୍ରତି ପ୍ରଭୁ ଦୃଷ୍ଟି ରଖୁଛନ୍ତି, ଦୃଷ୍ଟି ଅଛି, ପ୍ରଭୁଙ୍କ ଦୃଷ୍ଟି ଅଛି। ସେମାନଙ୍କ ବିନତି ପ୍ରତି ତାହାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ। ପ୍ରଭୁଙ୍କର ରକ୍ତ ଦ୍ୱାରା ଆମେ ଶୁଚି ହେଇଥିବାର ଅଛି, ପବିତ୍ର ହେଇଥିବାର ଅଛି। ଆଜି ଶୁକ୍ରବାର ଦିନ ଦେଶରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଉପବାସ କରି ପ୍ରାର୍ଥନା କରୁଛନ୍ତି। କେତେ ଜାଗାରେ ନିଜର ପାଇଁ ପ୍ରାର୍ଥନା କରୁଛନ୍ତି, କେତେ ଜାଗାରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛନ୍ତି, କେତେଟା ଜାଗାରେ ଦେଶ ପାଇଁ ପ୍ରାର୍ଥନା କରୁଛନ୍ତି, ବିନାଶ ହେବା ଆତ୍ମା ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ପାଇଁ ଆମେ ମଣ୍ଡଳୀ ଯାଉଛୁ, ପ୍ରେୟର ସେଲ୍ ଯାଉଛୁ, ନହେଲେ ଘରେ ସମସ୍ତେ ମିଶିକରି ଏକତ୍ର ହେଇକରି ପ୍ରାର୍ଥନା କରୁଛୁ। ମାତ୍ର ପ୍ରଭୁ କହୁଛନ୍ତି, ସମସ୍ତଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣିବେ ନାହିଁ। ପାପୀମାନଙ୍କର ପ୍ରାର୍ଥନାକୁ କେବେ ବି ପ୍ରଭୁ ଶୁଣିବେ ନାହିଁ, ଘୃଣା କରିବେ। ଆଉ ସେଥିପାଇଁ ଆମେ ପ୍ରାର୍ଥନା କରିବା ଆଗରୁ କେତେବେଳେ ଆମେ ପ୍ରଭୁଙ୍କର ସମ୍ମୁଖରେ ଆଣ୍ଠୁ ବାନ୍ଧୁଛୁ, ସେତେବେଳେ ଆମେ ତାଙ୍କରି ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କର ମନ, ପ୍ରାଣ, ଶରୀରକୁ ଶୁଚି କରିବାର ଅଛି। ପ୍ରଭୁଙ୍କର ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ପବିତ୍ର କରିବାର ଅଛି। ଆମମାନଙ୍କର ପାପ ସବୁ ଛାଡ଼ିକରି, ସ୍ୱୀକାର କରି ଛାଡ଼ିଦେବାର ଅଛି। ତାହେଲେ ପ୍ରଭୁ ଆମମାନଙ୍କୁ ଧାର୍ମିକ କରିବେ। ଆହୁରି ସେ ପ୍ରକାର ହେଇକରି ଆମେ ପ୍ରାର୍ଥନା କଲେ ସେମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି, ସେମାନଙ୍କର ବିନତି ପ୍ରତି ତାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ। ଦେଖନ୍ତୁ, ଏବେ ଧାର୍ମିକ ବୋଲେ କିଏ ପରି ଆମେ ଜାଣିପାରିଲୁ। ଏବେ ସେମାନଙ୍କର ପାଇଁ କାହିଁକି ପ୍ରଭୁ ଦୃଷ୍ଟି ରଖୁଛନ୍ତି? ଧାର୍ମିକ ପ୍ରତି ପ୍ରଭୁ କାହିଁକି ଦୃଷ୍ଟି ରଖୁଛନ୍ତି? ଆଦି ପୁସ୍ତକରେ ଲେଖା ହେଇଛି, 18 ପର୍ବ ତାର 26ରୁ 32ରେ ଲେଖା ହେଇଛି, ଆବ୍ରାହାମ ପ୍ରଭୁଙ୍କର ସମ୍ମୁଖରେ ଛିଡ଼ା ହେଉଛନ୍ତି। ସୋଦମ ଗମୋରାକୁ ପ୍ରଭୁ ବିନଷ୍ଟ ହେବା ପାଇଁ ଯାଉଛନ୍ତି। ସେତେବେଳେ ଆବ୍ରାହାମ ତାଙ୍କର କ୍ରୋଧକୁ ଅଟକାଇବା ପାଇଁ ସେ ଛିଡ଼ା ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି, ବିନତି କରୁଛନ୍ତି। ସେତେବେଳେ ପ୍ରଭୁ କହୁଛନ୍ତି, ସେଇ ଜାଗାରେ 6 ଥର କହୁଛନ୍ତି, ଧାର୍ମିକ ସକାଶେ ସେହି ସ୍ଥାନ ରକ୍ଷା କରିବା, ଧାର୍ମିକ ସକାଶେ ସେହି ସ୍ଥାନକୁ ବିନଷ୍ଟ କରିବା ନାହିଁ ବୋଲିକରି 6 ଥର କହୁଛନ୍ତି। ବିନଷ୍ଟ କରିବା ପାଇଁ ଯାଉଛନ୍ତି, ମାତ୍ର ସେଇ ଦେଶ ପ୍ରତି କେହି ଧାର୍ମିକ ଥିବେ କି ବୋଲିକରି ପ୍ରଭୁ ଅନ୍ୱେଷଣ କରିଥିଲେ। ଦେଖନ୍ତୁ, ଆମର ଦେଶ ବି ବିନଷ୍ଟ ହେଇଯାଉଛି। ପ୍ରଭୁ ଘୃଣା କରିବା ପାପ ଆମର ଦେଶରେ ଚାଲିଛି। ପ୍ରଭୁଙ୍କର ବିରୋଧରେ ଲୋକମାନେ ଉଠୁଛନ୍ତି। ଏହି ସବୁ ପାପକୁ କ୍ଷମା କରିବା ପାଇଁ ଆମେ ପ୍ରଭୁଙ୍କ ପାଖରେ ଆମେ ବିନତି କରିବାର ଅଛି। ପ୍ରଭୁଙ୍କର କ୍ରୋଧକୁ ଆମେ ପ୍ରାର୍ଥନା ଦ୍ୱାରା ଅଟକାଇକି ରଖିବାର ଅଛି। ସେ ପ୍ରକାର ପ୍ରାର୍ଥନା କରିବା ଧାର୍ମିକମାନଙ୍କୁ ପ୍ରଭୁ ଅନ୍ୱେଷଣ କରିଛନ୍ତି। ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି। ସେମାନଙ୍କ ବିନତି ପ୍ରତି ତାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ। ଆମେ ପ୍ରାର୍ଥନା କରିବା ପାଇଁ ଏକତ୍ର ହେଇଛି, ହେଲେ ଦେଶର ସୁରକ୍ଷା ପାଇଁ, ଦେଶର ଆଶୀର୍ବାଦ ପାଇଁ, ଦେଶର ପରିତ୍ରାଣ ପାଇଁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ତାହେଲେ ପ୍ରଭୁ ଆମମାନଙ୍କର ବିନତି ପ୍ରତି ତାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। ହିତୋପଦେଶ 28ର 12, 29ରେ 2 ପଦରେ ଲେଖା ହେଇଛି, ଧାର୍ମିକ ବର୍ଦ୍ଧିଷ୍ଣୁ ହେଲେ ଲୋକମାନେ ଆନନ୍ଦ କରନ୍ତି। ଦେଖନ୍ତୁ, ଧାର୍ମିକ ବର୍ଦ୍ଧିଷ୍ଣୁ ହେଲେ, ଧାର୍ମିକ ଲୋକ ପଡ଼ି ପଡ଼ି ଗଲେ ଧାର୍ମିକମାନଙ୍କର ସଂଖ୍ୟା ବୃଦ୍ଧି ହେଲେ ଲୋକମାନେ ଆନନ୍ଦ କରନ୍ତି। ଧାର୍ମିକ ପଡ଼ି ପଡ଼ିଗଲେ, ବୃଦ୍ଧି ହେଲେ କ'ଣ କରିବେ? ଲୋକମାନେ ଆନନ୍ଦ କରିବେ। ମାତ୍ର ସେ ଧାର୍ମିକ କ'ଣ କରିବ? ଦେଶ ପାଇଁ ପ୍ରାର୍ଥନା କରିବ। ସେହି ଧାର୍ମିକ ଆମେ ହେବାର ଅଛି, ଦେଶ ପାଇଁ ପ୍ରାର୍ଥନା କରିବାର ଅଛି। ଆମେ ପ୍ରାର୍ଥନା କଲେ ଆମର ପରି ଅନ୍ୟ ଲୋକକୁ ବି ପ୍ରାର୍ଥନା କରିବା ପାଇଁ ଆମେ ଉଠାଇବାର ଅଛି। ଧାର୍ମିକମାନଙ୍କର ସଂଖ୍ୟା ବୃଦ୍ଧି ହେବାର ଅଛି, ତାହେଲେ ଦେଶର ଲୋକମାନେ ଆନନ୍ଦ କରନ୍ତି, ଶାନ୍ତିରେ ରହିବେ। ସେଥିପାଇଁ ଆମେ ଦେଶ ପାଇଁ ପ୍ରାର୍ଥନା କରିବା। ଆଜି ଆମେ ଉପବାସ ପ୍ରାର୍ଥନାରେ ଆମେ ଦେଶ ପାଇଁ ପ୍ରାର୍ଥନା କରିବା। ଦେଶ ପାଇଁ ଆମେ ପ୍ରାର୍ଥନା କଲେ ପ୍ରଭୁ ଆମର ନିଜର ଜୀବନକୁ ବି ପ୍ରଭୁ ଆଶୀର୍ବାଦ କରିବେ। ହିତୋପଦେଶରେ ବହୁତ ଜାଗାରେ ଲେଖା ହେଇଛି, ପ୍ରଭୁ ଧାର୍ମିକକୁ ଆଶୀର୍ବାଦ କରନ୍ତି। ପ୍ରଭୁ ଧାର୍ମିକକୁ କେବେ ବି ଭୋକରେ ରହିବା ପାଇଁ ଛାଡ଼ିବେ ନାହିଁ। ଧାର୍ମିକକୁ ପ୍ରଭୁ ସ୍ନେହ କରନ୍ତି। ଧାର୍ମିକ କେବେ ବି ବିଚଳିତ ହେବ ନାହିଁ ବୋଲି ଲେଖା ହେଇଛି। ଧାର୍ମିକମାନଙ୍କ ପ୍ରତି ତାଙ୍କର ରହସ୍ୟ ଅଛି ବୋଲି ଲେଖା ହେଇଛି। ହେଲେ ଆମେ ଧାର୍ମିକ ହେବା, ଦେଶ ପାଇଁ ପ୍ରାର୍ଥନା କରିବା। ଆମେ କେତେବେଳେ ଧାର୍ମିକ ହେଇକରି ପ୍ରାର୍ଥନା କରିବୁ, ସେତେବେଳେ ପ୍ରଭୁ ଆମମାନଙ୍କର ବିନତି ଶୁଣିବେ। ଆମମାନଙ୍କର ବିନତି ପ୍ରତି ତାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ। ସେଥିପାଇଁ ପ୍ରାର୍ଥନା କରିବା ପାଇଁ ଆମେ ଏକତ୍ର ହେଇଥିବା ଆମେମାନେ ଦେଶ ପାଇଁ ପ୍ରାର୍ଥନା କରିବା। ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ପାଇବା। ଆମର ନିଜର ଲାଇଫକୁ ବି ପ୍ରଭୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା। ଧାର୍ମିକମାନଙ୍କ ପ୍ରତି ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ ବୋଲି ଲେଖା ହେଇଛି। ପ୍ରଭୁ, ଆଜି ଦେଶ ପାଇଁ ପ୍ରାର୍ଥନା କରିବା ସମସ୍ତଙ୍କୁ ପ୍ରଭୁ ତମର ପବିତ୍ର ରକ୍ତ ଦ୍ୱାରା ତମେ ଧାର୍ମିକ କର, ପବିତ୍ର କର। ସେମାନଙ୍କର ବିନତି କି ପ୍ରଭୁ ତମେ ଶୁଣ। ଆମେ ତମରି ନାମ ଗୌରବ ହେବୁ। କିଏ କିଏ ପ୍ରାର୍ଥନା କରିବେ, ଦେଶ ପାଇଁ ପ୍ରାର୍ଥନା କରିବେ, ତାଙ୍କର ନିଜର ଜୀବନକୁ ବି ତୁମେ ଆଶୀର୍ବାଦ କର। ଧାର୍ମିକ କେବେ ବି ବିଚଳିତ ହେବ ନାହିଁ ବୋଲି ଲେଖା ହେଇଛି। ସେ ପ୍ରକାର ଆମେ ସମସ୍ତେ ପ୍ରାର୍ଥନା କରିବା ବ୍ୟକ୍ତିମାନଙ୍କୁ ତମେ ଆଶୀର୍ବାଦ କର। ତମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।